ହେଡଲାଇନ୍ସ। ଅଯୋଧ୍ୟା ରାମ ମନ୍ଦିର ମାମଲାରେ ଆଜି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ନମାଜ ପାଠ ଯେକୌଣସି ସ୍ଥାନରେ କରାଯାଇପାରିବ ନା ମସଜିଦ୍ ଜରୁରୀ? ରାମ ମନ୍ଦିର ନିର୍ମାଣ ନେଇ ଫିଟିପାରେ ବାଟ। ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ସଜବାଜ। ମଧ୍ୟରାତ୍ରରୁ ଆଠମଲ୍ଲିକ ବନ ବିଭାଗର ଅପରେସନ। ଯନ୍ତା ବସାଇ ଧରିବା ଯୋଜନା ଆରମ୍ଭ। ଚୌଦ୍ୱାରରେ ଘରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପ୍ରତିରୋଧ କରିବାରୁ ପୀଡ଼ିତାଙ୍କ ବାପାଙ୍କୁ ନିସ୍ତୁକ ମାଡ଼ ମାରିଲା ଅଭିଯୁକ୍ତ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗରଡି ପଞ୍ଚାୟତ ବରସାହିରେ ଅଭାବନୀୟ। ନିଜ ବେକରେ ଛୁରୀ ମାରି କୂଅକୁ ଡେଇଁଲେ ଯୁବକ। କାରଣ ଅସ୍ପଷ୍ଟ। ଓଡ୍ରାଫ ଟିମ୍ର ଉଦ୍ଧାର କାମ ଜାରି। ବିତ୍ତୀୟ ନିୟନ୍ତ୍ରଣ କରିବାକୁ ପଦକ୍ଷେପ। 19ଟି ସାମଗ୍ରୀ ଉପରେ ବଢ଼ିଲା ସୀମା ଶୁଳ୍କ। ମହଙ୍ଗା ହେଲା ଟିଭି, ଫ୍ରିଜ୍, ଏସି ଏବଂ ବିମାନ ଯାତ୍ରା। ମଧ୍ୟରାତ୍ରରୁ ବର୍ଦ୍ଧିତ ଦର ଲାଗୁ। ଏବଂ ଏସିଆ କପ୍ ଫାଇନାଲରେ ବାଂଲାଦେଶ ପାକିସ୍ତାନକୁ 37 ରନ୍ରେ ହରାଇଲା ବାଂଲା ଟିମ୍। କାଲି ଭାରତ ସହ ଫାଇନାଲ ଟକ୍କର।